Hey guys, welcome back to my another vlog. ତ ଆଜିର ବ୍ଲଗ୍ଟିକୁ ମୁଁ ଷ୍ଟାର୍ଟ କରୁଛି ଦହିବରା ଖାଇବାରୁ। ତ ଆଜି ହେଲା ଆମେ ସକାଳୁ ସକାଳୁ ଦୁଇ ଜଣ ଯାକ ପ୍ଲାନ୍ କଲୁ, ଚାଲ ଆଜି ସଣ୍ଡେ ଅଛି, ପୁରୀ ଟିକେ ଯିବା। ତ ଫାଇନାଲି ଆମେ ଏବେ ବାହାରିଥିଲୁ ପୁରୀକୁ ଯିବା ପାଇଁକା। ଯେହେତୁ ରାସ୍ତାରେ ଦେଖିଲୁ ଦହିବରା, ଭାବିଲୁ ଦୁଇ ଜଣ ଯାକ ଟିକେ ଦହିବରା ଖାଇଦେବା ଆଉ ଖାଇସାରି ତାପରେ ବାହାରିବା ପୁରୀକୁ। ତ ଯେହେତୁ ବହୁତ ଭୋକ ଲାଗୁଥିଲା, ସକାଳୁ ଆମେ କିଛି ବି ଖାଇନଥିଲୁ, ତ ସେଥିପାଇଁ ଦହିବରା ଖାଇକି ବାହାରି ଆସିଥିଲୁ। ତ ଏଇଠି ଆମେ ଦର୍ଶନ କରୁଛୁ, ମା ବାଟମଙ୍ଗଳାଙ୍କ ପାଖରେ ଆସିକି ଦର୍ଶନ କଲୁ। ମାଆଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗିଲା। ଦୁଇ ଜଣ ଯାକ ଦର୍ଶନ କରିସାରିକି ବାହାରି ଯାଇଥିଲୁ ପୁରୀକୁ। ଏଇଠି ଆସିକି ଆମେ ପହଞ୍ଚି ଯାଇଥିଲୁ ପୁରୀରେ। ଆଉ ଏଇଠି ଦେଖନ୍ତୁ, ସିଂହଦ୍ୱାର ପଟେ ଆମେ ଏଇଠି ପାର୍କିଂ କରିଲୁ ଆଉ ଏଇଠି ଆମେ ପତିତ ପାବନଙ୍କ ଦର୍ଶନ ବି କରିଲୁ। ଦର୍ଶନ କରିକି ଭିତରକୁ ଏବେ ଏଣ୍ଟ୍ରି କରୁଛୁ। ତ ଏଇଠି ଆସିକି ଆମେ ଦୁଇ ଜଣ ଯାକ କିଛି ଫଟୋ ସୁଟ୍ କରିଲୁ। ଫଟୋ ସୁଟ୍ କରିସାରିକି ବାହାରି ଯାଇଥିଲୁ ଜୋତା ଷ୍ଟାଣ୍ଡକୁ, ଯେଉଁଠି ମୋବାଇଲ ରଖିଲୁ ଆଉ ଜୋତା ରଖିଲୁ। ଜୋତା ରଖି ସାରିକି ଧାଡ଼ିରେ ଦେଖିଲା ବେଳକୁ, ମୁଁ ଧାଡ଼ି ଯେତେବେଳେ ଦେଖିଲି, ଏତେ ଲମ୍ବା ଲାଇନ୍ ଆଉ ଏତେ ଏତେ ଗହଳି ଥିଲା, ମୋ ମୁଣ୍ଡ ପୁରା ଖରାପ ହେଇଗଲା ଆଜି। କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମାନେ ଶାଢ଼ୀ ପିନ୍ଧିକି ଜଗା ଦର୍ଶନ କରିବା ପାଇଁ ଆସିଛି। ମୁଁ କହିଲି, ଆଜି ମୋର ଫୁଲ୍ ବ୍ୟାଣ୍ଡ ବାଜିଲା। ଯାହା ବି ହଉ, ଜଗା କୃପାରୁ ମୋର ଭଲରେ ଭଲରେ ତାଙ୍କର ଦର୍ଶନ ହେଇଗଲା। ଆଉ ଦର୍ଶନ ସରିଲା ମୋର କେତେଟା ବେଳେ ଜାଣିଛନ୍ତି? ଲାଇନ୍ ଲଗେଇଥିଲୁ ଆମେ 2ଟାରୁ, ଆଉ ସେଠି ଦର୍ଶନ ସାରିକି ଭିତରୁ ଆମେ ସାରିକି ଆସିଲା ବେଳକୁ 8ଟା ବାଜି ଯାଇଥିଲା। ତ ରାତି 8ଟା ବେଳକୁ, ଏବେ 8ଟା ବେଳକୁ ମୁଁ ମାନେ ସୁଟ୍ କରୁଛି। ଆଉ ଏବେ ଏତେ ଲେଟ୍ ଶୁଣିକା ବାହାରେ ଏତେ ଥଣ୍ଡା ଲାଗୁଥିଲା, ନ କହିବାର କଥା। ମୋର ବେଶୀ ଟେନସନ୍ ଥିଲା, ଆମେ ଏବେ ବାଇକ୍ ଚଲେଇକି ଏତେ ବାଟ ଯିବୁ କେମିତି? ଏତେ କୁହୁଡ଼ି ଥିଲା ରାସ୍ତାରେ ବି, ମୁଁ ଦେଖିଲା ପରେ ମୋର ପୁରା ମୁଣ୍ଡ ପୁରା ଖରାପ ହେଇଯାଇଛି। ତ ଯାହା ବି ହଉ, କାଳିଆ ମାନେ କୃପାରୁ ଭଲରେ ଭଲରେ ଆମେ ଦୁଇ ଜଣ ଯାକ ଘରକୁ ଫେରି ଆସିଲୁ। ଆଉ ବଡ଼ ଦାଣ୍ଡରେ ତ ଦେଖାଉଛି ଆପଣଙ୍କୁ ଭିଜୁଆଲ୍, ୟା ପରେ ମୁଁ ଦେଖେଇବି ଆପଣଙ୍କୁ, ଏତେ ଭିଡ଼ ଥିଲା। ଯାହା ବି ହଉ, କାଳିଆର ମାନେ କୃପା ଥିଲା ସେତିକି ଯେ ଆମେ ଭଲରେ ଭଲରେ ଦୁଇ ଜଣ ଯାକ ଦର୍ଶନ କରିକି ଘରକୁ ଫେରିଲୁ। ସେଇଟା ହିଁ ବହୁତ ବଡ଼ କଥା। ଆଉ ତା ଭିତରେ ଭଲ ଜଗା ଦର୍ଶନ ହେଇଗଲା। ବହୁତ ଦିନ ପରେ ମୋର ବହୁତ ଆଶା ବି ପୂରଣ ହେଇଗଲା। ଯାହା ହଉ, ଆଉ ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ତ ଭିଡ଼ିଓଟିକି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, please like and share and subscribe କରିବାକୁ ଜମା ବି ଭୁଲିବେନି।